କ୍ରାଇମବ୍ରାଞ୍ଚ ପଞ୍ଝାରେ ବାଘ ଛାଲ ରାକେଟ। ଦେବଗଡ଼ ଜିଲ୍ଲା ବାରକୋଟରୁ ବାଘ ଛାଲ ଜବତ ହୋଇଛି। ବାଘ ଛାଲ ବ୍ୟବସାୟ ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗିରଫ ଅଭିଯୁକ୍ତମାନେ ହେଲେ ସୁନ୍ଦରଗଡ଼ର ସଚିକାନ୍ତ ନାୟକ, ଦେବଗଡ଼ର ରମଣୀ ସେନ ବେହେରା ଓ ଯଜ୍ଞ ଦତ୍ତ ବେହେରା। ଏମାନଙ୍କ ମଧ୍ୟରେ ଜଣେ ଅବସରପ୍ରାପ୍ତ ଜେଲ୍ କର୍ମଚାରୀଙ୍କ ପୁଅ ଥିବା ମଧ୍ୟ ସୂଚନା ରହିଛି। ରାଉରକେଲାରେ ବାଘ ଛାଲ ବିକ୍ରି ପାଇଁ ଏମାନେ ଯୋଜନା କରୁଥିଲେ ଏବଂ ସେହି ସମୟରେ ଏସ୍ଟିଏଫ୍ ଖବର ପାଇବା ପରେ ସେମାନଙ୍କୁ କାବୁ କରିଛି।
ବାରକୋଟ ଏରିଆ, ଦେବଗଡ଼ ଜିଲ୍ଲା ବାରକୋଟ ଏରିଆରୁ 3 ଜଣଙ୍କୁ ଆମେ ଆପ୍ରିହେଣ୍ଡ କରିଲୁ। ତାଙ୍କ ପୋସେସନରୁ ଗୋଟିଏ ଲେପର୍ଡ ସ୍କିନ୍ ଆମେ ସିଜ୍ କରିଛୁ। ତାର କେସ୍ ରେଜିଷ୍ଟ୍ରେସନ ହେଉଛି ଆଉ all the other legal actions will follow. ବର୍ତ୍ତମାନ ଯେଉଁ ଜଣାପଡ଼ୁଛି, ତାଙ୍କର ନାଁ ହେଲା one Sachikanta Nayak of Sundargarh, Jagannath Behera of Deogarh and Ramanisan Behera of Deogarh.
Nirad Patnaik ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଦ, ଏ ରାକେଟର ଚେର କେତେ ବାଟ ଲମ୍ବିଛି? ଏସ୍ଟିଏଫ୍ ତଦନ୍ତରେ କ'ଣ ସାମ୍ନାକୁ ଆସିଛି?
ଦେଖନ୍ତୁ ମନୋଜ, ବର୍ତ୍ତମାନ ଆମେ ଦେଖାଉଛୁ ସିଏ ଏ ସେଇ ବାଘଛାଲ, ଯେଉଁ ବାଘଛାଲକୁ ଏମାନେ ନେଇଥିଲେ, କେଉଁ ଜାଗାକୁ ନେଉଥିଲେ। ଏ ବାଘଛାଲରେ ଯେଉଁ ଦେଖାଯାଇଛି ଯେ ଗୁଳି ମରାଯାଇ ଏ ବାଘଛାଲକୁ, ବାଘକୁ ମରାଯାଇଛି ଗୁଳି ମାରି। ଏବଂ ଏ ବାଘଛାଲ ହେଉଛି ସେଇ ବାଘଛାଲ ଯାହାକୁ ଏସ୍ଟିଏଫ୍ର ଯେଉଁ ସ୍ପେଶାଲ ଟିମ୍ କୁ ଧରିବାରେ ସଫଳ ହେଇଛନ୍ତି। ଏବଂ ଏ ହେଉଛନ୍ତି ସେଇମାନେ ଯେଉଁମାନେ ବାଘଛାଲ ବିକ୍ରି କରିବା ପାଇଁ ବ୍ୟବସ୍ଥା କରିଥିଲେ ଏବଂ ଏମାନେ କାହାକୁ କାହାକୁ ସବୁ ବାଘଛାଲ ଦେବା ପାଇଁ, ବିକ୍ରି କରିବା ପାଇଁ ବ୍ୟବସ୍ଥା କରିଥିଲେ, କେଉଁ ଜାଗାରେ ଦେବା ପାଇଁ ବିକ୍ରି କରିବା ପାଇଁ ବ୍ୟବସ୍ଥା କରୁଥିଲେ। ଏବଂ ଯାହା ଜଣାପଡ଼ିଛି, ରାଉରକେଲାରେ ଏମାନେ କୌଣସି ବ୍ୟବସାୟୀଙ୍କୁ ବିକ୍ରି କରିବା ପାଇଁ ଯାହା ସୂଚନା ମିଳିଛି। ଏବଂ ଏ ଯେଉଁ ବାଘଛାଲ, ଇଏ ପ୍ରଥମ କଥା ନୁହଁ। ଆପଣ ମନେ ଥିବ, ଗତ କିଛି ଦିନ ତଳେ କୁଚିଣ୍ଡାରେ ଯେଉଁ 4ଟି ବାଘ ଛାଲ ମିଳିଥିଲା ଏବଂ ସେଥିରେ 7 ଜଣ ଗିରଫ ହେଇଥିଲେ। ସେ 7 ଜଣଙ୍କ ସହିତ ଏମାନଙ୍କର ଲିଙ୍କ ରହିଛି କି ନାହିଁ ଏବଂ ଯେଉଁମାନେ ଲିଙ୍କରେ ଥିଲେ ସେମାନେ ବାଘଛାଲ ମିଳିଛି, ସେମାନଙ୍କ ସହିତ କୌଣସି ଲିଙ୍କ ଅଛି କି ନାହିଁ, ତାକୁ ମଧ୍ୟ ଏସ୍ଟିଏଫ୍ ଟିମ୍ ବର୍ତ୍ତମାନ ଚେଷ୍ଟା ଚଳାଇଛି। ଏବଂ ବିଶେଷ କରି ଯେଉଁ ଅଧିକାରୀମାନେ ଏ ବାଘ ଛାଲକୁ ଧରିଥିଲେ ଏବଂ ବହୁତ ଚେଷ୍ଟା କରି ବାଘ ଛାଲକୁ ଧରିଥିଲେ, ସେମାନେ ଏଠାରେ ଅଛନ୍ତି, ସମସ୍ତେ ବସିଛନ୍ତି। ଆମେ ଟିକେ ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ, ଏ ବାଘ ଛାଲ ଯେଉଁ ମିଳିଛି, ଏଇଟା କ'ଣ କେବଳ ଏଇମାନେ ଅଛନ୍ତି ନା ଆ ସାଙ୍ଗରେ ଆଉ କିଏ ଅଛନ୍ତି?
ଇନଭେଷ୍ଟିଗେସନରୁ ଜଣାପଡ଼ିବ ଯେ ତାର ଲିଙ୍କେଜ କ'ଣ ସବୁ ଅଛି ବୋଲି।
ଇନଭେଷ୍ଟିଗେସନ ପରେ, ମ୍ୟାଡ଼ାମ ଯାହା କହୁଛନ୍ତି, ଇନଭେଷ୍ଟିଗେସନ ପରେ ଜଣାପଡ଼ିବ ଯେ ଏ ବାଘଛାଲ ସହିତ ଯେଉଁ ଧରା ପଡ଼ିଛନ୍ତି ଯେଉଁମାନେ 3 ଜଣ, ସେମାନଙ୍କ ମଧ୍ୟରୁ ଜଣେ ସୁନ୍ଦରଗଡ଼ ଏବଂ 2 ଜଣ ରହିଛନ୍ତି ଦେବଗଡ଼ ଜିଲ୍ଲାର। ଏବଂ ଦେବଗଡ଼ରୁ ହିଁ ଏ ବାଘଛାଲ ମିଳିଥିଲା ଏମାନଙ୍କ ସହିତ। ଏବଂ ଏମାନେ ନିଶ୍ଚିତ ଭାବରେ ଯେଉଁ ଏସ୍ଟିଏଫ୍ର ଟିମ୍ ଏହା ଉପରେ ନିଶ୍ଚିତ ଭାବରେ ତଦନ୍ତ ଜାରି ରଖିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ ଯେ ଏଇ ଯେଉଁ ବାଘ ଛାଲ ମିଳିଛି, ଏ ବାଘଛାଲ ଏଇ ଗୋଟିଏ ବାଘଛାଲର ବ୍ୟବସ୍ଥା କରିଥିଲେ ନା ନାହିଁ, ଏ ବାଘଛାଲ ଗୋଟିଏ ନୁହଁ, ଆଉ କିଛି ଏମାନଙ୍କର ବ୍ୟବସାୟ ଥିଲା, ଏମାନେ ଆଉ କିଛି ପଶୁପକ୍ଷୀକି ମାରିବାକୁ ଚେଷ୍ଟା କରିଥିଲେ। ଏବଂ ଏ ହେଉଛି ସେଇ ଜାଗା, ସେଇ ଯେଉଁ ଦେଖେଇବା ଯେଉଁ ଗୁଳି ବାଜିଛି, ଏ ହେଉଛି ସେଇ ଜାଗା ଯେଉଁଠାରେ ଗୁଳି ବାଜିଥିଲା। ଏବଂ ବାଘର ମୃତ୍ୟୁ ପରେ ତାକୁ ଇଏ କେତେ ଦିନର ବାଘଛାଲ, କେତେ ଦିନ ଶୁଖିଆ ହେଇଛି ବାଘଛାଲ, କାରଣ ବାଘଛାଲଟି ସମ୍ପୂର୍ଣ୍ଣ ଭାବରେ କଞ୍ଚା ଜଣାପଡ଼ୁଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ବାଘଛାଲ ଧରାପଡ଼ିଛି, ତା ଉପରେ ବର୍ତ୍ତମାନ ଏ ବାଘଛାଲକୁ ଓଡ଼ିଶାର କେଉଁ ଜଙ୍ଗଲରୁ ମରାଯାଇଥିଲା ବାଘ ନା ଓଡ଼ିଶା ବାହାରର କୌଣସି ଜଙ୍ଗଲର ଏ ବାଘଛାଲ ମରାଯାଇଥିଲା ଏଠୁ, ତାକୁ ନେଇ ମଧ୍ୟ ଏବେ ବର୍ତ୍ତମାନ ଚାଲିଛି, ତଦନ୍ତ ଚାଲିଛି। ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ ଯେ ପ୍ରକୃତରେ ଏ ବାଘଛାଲ ଯେଉଁ ମିଳିଛି ଆମ ଓଡ଼ିଶାର କୌଣସି
ବାଘଛାଲ ଜବତ କରାଯାଇଛି। ଜଣେ ଅବସରପ୍ରାପ୍ତ ଜେଲ୍ କର୍ମଚାରୀଙ୍କ ପୁଅ ଥିବା କୁହାଯାଉଛି। କ୍ରାଇମବ୍ରାଞ୍ଚ ପଞ୍ଝାରେ ବାଘ ଛାଲ ରାକେଟ, 3 ଜଣ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ହାବୁଡ଼ରେ ପଡ଼ିଛନ୍ତି। ଏସ୍ଟିଏଫ୍ ତାଙ୍କୁ କାବୁ କରିଛି। ଚେର କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି ଏବଂ ଏ ବାଘ ଛାଲ ରାକେଟରେ କେଉଁମାନଙ୍କର ସମ୍ପୃକ୍ତି ରହିଛି, କେବଳ ଏମାନେ ବାଘ ଶିକାର କରି ଛାଲ ବିକ୍ରି କରୁଥିଲେ ନା ଏମାନେ ଅନ୍ୟ ବନ୍ୟଜନ୍ତୁଙ୍କୁ ମଧ୍ୟ ଶିକାର କରୁଥିଲେ, ସେ ନେଇ ଅଧିକ ତଦନ୍ତ ମଧ୍ୟ ଏସ୍ଟିଏଫ୍ ଜାରି ରଖିଛି। ଦେବଗଡ଼ ଜିଲ୍ଲା ବାରକୋଟରୁ ଏହି ବାଘ ଛାଲ ଜବତ କରାଯାଇଛି।
ବାଘ ଛାଲ ଜବତ ହୋଇଛି ଏବଂ ବର୍ତ୍ତମାନ ଏନେଇ ଅଧିକ ଖୋଳତାଡ଼ ଜାରି ରଖିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। କ୍ରାଇମବ୍ରାଞ୍ଚ ପଞ୍ଝାରେ ଏହି ବାଘ ଛାଲ ରାକେଟ୍ ଧରାପଡ଼ିଛି। ଦେବଗଡ଼ ଜିଲ୍ଲା ବାରକୋଟରୁ ଏ ବାଘ ଛାଲ ଜବତ ହୋଇଛି। ରାଉରକେଲାରେ ବିକ୍ରି କରିବାକୁ ଉଦ୍ୟମ କରୁଥିବା ବେଳେ କ୍ରାଇମବ୍ରାଞ୍ଚ ଏମାନଙ୍କୁ ଧରିଛି। ନିରଦ, ଏସ୍ଟିଏଫ୍ ଆଉ କିଛି ଅଧିକ ସୂଚନା ଦେଉଛି କି ଯେ ଏ କେବଳ ଏ ତିନି ଜଣ ନା ଆଉ କିଏ ରହିଛନ୍ତି? କେବଳ ବାଘ ଶିକାର ସେମାନେ କରୁଥିଲେ, ବାଘ ଛାଲ ବିକ୍ରି କରୁଥିଲେ ନା ଅନ୍ୟ ବନ୍ୟଜନ୍ତୁ ମଧ୍ୟ ଏମାନେ ଶିକାର କରିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ତାଙ୍କର ଚାଲିଛି, ତଦନ୍ତ ଚାଲିଛି। ଏଥିରେ ଏଇମାନେ କେବଳ ଥିଲେ ତିନି ଜଣ ନା ଆଉ କିଏ କିଏ ଥିଲେ ଏବଂ ୟାଙ୍କ ସହିତ ଯେଉଁ ଇଣ୍ଟର ଷ୍ଟେଟ୍ ଲିଙ୍କ ଅଛି ନା ଯେଉଁ ବାହାର ଦେଶରୁ ଏହାକୁ ପଠାଇବା ପାଇଁ ଏମାନେ ଚିନ୍ତା କରୁଥିଲେ, ରାଉରକେଲାରେ ଯେଉଁ ଲୋକ କିଣିବାକୁ ବସିଥିଲା ସେ ଲୋକ କିଏ ଏବଂ ୟାଙ୍କ ସହିତ କେବଳ ଏମାନେ ଯାହା ଜଣାପଡ଼ିଛି ଏମାନେ ଶିକାରୀ ନୁହନ୍ତି ବୋଲି ଯାହା କିଛି ସମୟ ପୂର୍ବରୁ ଆମକୁ ଏସ୍ପି କହୁଥିଲେ, ଏମାନେ ଶିକାରୀ ନୁହନ୍ତି, ଏମାନେ ଟ୍ରାନ୍ସପୋର୍ଟେସନରେ ଥିଲେ। ଏବଂ ପ୍ରକୃତରେ ୟାଙ୍କୁ କିଏ ଦେଇଥିଲା, ବାଘଛାଲ କିଏ ଦେଇଥିଲା, କାହାଠୁ ଆଣିଥିଲେ, ଓଡ଼ିଶାରୁ ଆଣିଥିଲେ ନା ଓଡ଼ିଶା ବାହାରୁ ଆଣିଥିଲେ, ଓଡ଼ିଶାରୁ ଯଦି ଆଣିଥିଲେ କେଉଁ ଜଙ୍ଗଲରୁ ଏ ବାଘକୁ ମରାଯାଇଥିଲା, ପ୍ରକୃତ ଶିକାରୀ କିଏ, ତା ପର୍ଯ୍ୟନ୍ତ ପହଞ୍ଚିବାକୁ ଏସ୍ଟିଏଫ୍ ଟିମ୍ ନିଶ୍ଚିତ ଭାବରେ ଚେଷ୍ଟା କରିବ ଏବଂ ତାର ତଦନ୍ତ ଚାଲିଛି। ଯେଉଁ ଟିମ୍ ଥିଲେ ସେମାନେ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଏ ବାଘ ଯେଉଁ ଶିକାରୀମାନେ ଅଛନ୍ତି ଏବଂ ଯେଉଁ ବ୍ୟବସାୟୀମାନେ ଅଛନ୍ତି ସମ୍ପୂର୍ଣ୍ଣ ଧରିବା ପାଇଁ ଏକ ଟିମ୍ ଗଠନ କରାଯାଇଛି ଏସ୍ଟିଏଫ୍ର ଏବଂ ସେ ଟିମ୍ ବର୍ତ୍ତମାନ ବିଭିନ୍ନ ଯେଉଁ ରହିଛି ସୂଚନା ରହିଛି ଏମାନଙ୍କ ନିକଟରୁ ଯେଉଁ ତିନି ଜଣ ଧରାପଡ଼ିଛନ୍ତି, ଦେବଗଡ଼ର 2 ଜଣ, ସୁନ୍ଦରଗଡ଼ର ଜଣେ, ସେମାନଙ୍କ ଠାରୁ ସୂଚନା ନେଇ ତାଙ୍କରି ଆଧାରରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବାର ଯୋଜନା କରୁଛି ଏସ୍ଟିଏଫ୍। ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ ଯେ ଏ ବାଘ ଛାଲ, ଆପଣ ମନେ ଥିବ କୁଚିଣ୍ଡାରେ ଯେତେବେଳେ 4ଟି ବାଘ ଛାଲ ମିଳିଥିଲା ସେତେବେଳେ 7 ଜଣ ଓ ପରବର୍ତ୍ତୀ ଅବସ୍ଥାରେ ଆଉ 4 ଜଣଙ୍କୁ ମଧ୍ୟ ଏସ୍ଟିଏଫ୍ ଟିମ୍ ବହୁତ ଦିନ ପରେ ଗିରଫ କରିଥିଲା ଏବଂ ସମୁଦାୟ 11 ଜଣଙ୍କୁ ଗିରଫ କରିବା ପରେ ଏଇ ଯେଉଁ 3 ଜଣ ରହିଛନ୍ତି ଆଜି ଗିରଫ ହେଇଛନ୍ତି, ସେ 11 ଜଣଙ୍କ ସହିତ ଏମାନଙ୍କର କିଛି ସମ୍ପର୍କ ଥିଲା କି ନାହିଁ ତାକୁ ନେଇ ମଧ୍ୟ ଏସ୍ଟିଏଫ୍ ଟିମ୍ ତାର ତଦନ୍ତ ଚଳାଇଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ପ୍ରତିନିଧି ଯେଉଁଠି ସୂଚନା ଦେଉଥିଲେ ଯେ ଏସ୍ଟିଏଫ୍ର ତଦନ୍ତ ଜାରି ରହିଛି ଏବଂ ଖୁବ୍ ଶୀଘ୍ର ଏହାର ପର୍ଦ୍ଦାଫାଶ ହେବ ଯେ ଏମାନେ କେବଳ ଟ୍ରାନ୍ସପୋର୍ଟିଂରେ ଥିଲେ ଯେଉଁ 3 ଜଣଙ୍କୁ ଧରାଯାଇଛି ନା ପ୍ରକୃତରେ ଏମାନେ ସେ ରାକେଟ୍ରେ ସମ୍ପୃକ୍ତି ରହିଛି ଏମାନଙ୍କର, ସେ ନେଇ ମଧ୍ୟ ଅଧିକ ପଚରାଉଚରା ଜାରି ରଖିଛି। କିଏ ବାଘ ଶିକାର କଲା, କିଏ ଛାଲ ଦେଲା ଏବଂ କାହାକୁ ବିକ୍ରି କରିବାକୁ ଏମାନେ ନେଉଥିଲେ ସେ ନେଇ ମଧ୍ୟ ଅଧିକ ତଦନ୍ତ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଜାରି ରଖିଛି।